ଧମାଲ କରୁଛି ଫିଲ୍ମ ଲିଓ। 5 ଦିନରେ ରୋଜଗାର କଲା 400 କୋଟି। ଥାଲାପତି ବିଜୟଙ୍କ ଆକ୍ସନ୍ ଥ୍ରିଲର ଲିଓ ଫିଲ୍ମ କେବଳ ଘରୋଇ ନୁହେଁ, ବିଦେଶୀ ବକ୍ସ ଅଫିସରେ ମଧ୍ୟ ଧମାଲ ସୃଷ୍ଟି କରୁଛି। ଚଳଚ୍ଚିତ୍ରଟି ରିଲିଜ୍ ହେବାର 5 ଦିନ ମଧ୍ୟରେ ବହୁତ ଲାଭ କରିଛି ଏବଂ ଏହା ନାମରେ ଅନେକ ରେକର୍ଡ ମଧ୍ୟ ହୋଇଛି। ଘରୋଇ ବଜାରରେ ବିଜୟଙ୍କ ଫିଲ୍ମ 200 କୋଟିରୁ ଅଧିକ ଅତିକ୍ରମ କରିଥିବା ବେଳେ ସର୍ବଭାରତୀୟ ସ୍ତରରେ ଏହି ଫିଲ୍ମ ମାତ୍ର 5 ଦିନ ମଧ୍ୟରେ 400 କୋଟି ଟଙ୍କା ଛୁଇଁଛି। ରିପୋର୍ଟ ଅନୁଯାୟୀ ଫିଲ୍ମର ରୋଜଗାର ବିଷୟରେ କହିବାକୁ ଗଲେ, ଲିଓ 5 ଦିନରେ ପ୍ରାୟ 35 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ଚତୁର୍ଥ ଦିନରେ ଫିଲ୍ମ 41.55 କୋଟି ଟଙ୍କା ଆୟ କରିଛି। ଭାରତରେ ଫିଲ୍ମର ମୋଟ ବକ୍ସ ଅଫିସ ସଂଗ୍ରହ ବର୍ତ୍ତମାନ 216.40 କୋଟିରେ ପହଞ୍ଚିଛି। ଏହି ଚଳଚ୍ଚିତ୍ର 5 ଦିନ ମଧ୍ୟରେ ବିଶ୍ୱର ବକ୍ସ ଅଫିସରେ ପାଖାପାଖି 400 କୋଟି ଟଙ୍କା ଅତିକ୍ରମ କରିଛି। ଏହା ସହିତ ରଜନୀକାନ୍ତଙ୍କ ଜେଲର ପରେ ଏହି ଚଳଚ୍ଚିତ୍ର ଏ ବର୍ଷର ଦ୍ୱିତୀୟ ବୃହତ୍ତମ ତାମିଲ ଭାଷାର ଚଳଚ୍ଚିତ୍ର ହୋଇପାରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଫିଲ୍ମର ଭବିଷ୍ୟତରେ ଦ ଜେଲର ଅତିକ୍ରମ କରିବ କି ନାହିଁ। ଲିଓ ହେଉଛି ଜେଲର, ଗଦର 2, ପଠାନ ଏବଂ ଯବାନ ପରେ 2023ର ପଞ୍ଚମ ବୃହତ୍ତମ ଭାରତୀୟ ଚଳଚ୍ଚିତ୍ର। ବାରିଶୁ ଅତିକ୍ରମ କରି ବିଜୟଙ୍କ କ୍ୟାରିୟର ସବୁଠାରୁ ବଡ଼ ଚଳଚ୍ଚିତ୍ର ହୋଇଛି। ମାଷ୍ଟର ବିରାଟ ସଫଳତା ପରେ ବିଜୟ ଦ୍ୱିତୀୟ ଥର ପାଇଁ ଫିଲ୍ମ ନିର୍ମାତା ଲୋକେଶ ନାଗରାଜଙ୍କ ସହ ଲିଓ ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଏ ଫିଲ୍ମ ଦର୍ଶକଙ୍କୁ ମଧ୍ୟ ବେଶ ପସନ୍ଦ ଆସୁଥିବାର ନଜର ଆସିଛି, କାରଣ ଏ ଫିଲ୍ମର ଟିକେଟ୍ ମିଳିବା ମଧ୍ୟ ଲୋକଙ୍କୁ କଷ୍ଟକର ହୋଇପଡ଼ିଛି। ଏ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ହଲ୍ରେ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। Bureau report, News Alert 24x7।